ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା।
ମୁଁ ସିଦ୍ଧି।
Welcome କରୁଛୁ ଆମ ଚ୍ୟାନେଲକୁ। ତ ମୁଁ ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ସିଦ୍ଧି ବି ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି, କାହିଁକିନା ସେ ସ୍କୁଲ ଯିବ। ଆଉ ସେ ଏବେ ବ୍ରେକଫାଷ୍ଟ କରିବ ଚକୋସ୍, ତାକୁ ଖାଇବାକୁ ଦେଇଦେବି। ତାପରେ ଆଜି ଯେହେତୁ ବୁଧବାର, ଆଜି ତ ପୁରା ଆଇଁଷ ବର୍ଷା। ଯିବା ଦେଖିବା ଆଜି କ'ଣ ସବୁ ରୋଷେଇ ହେଉଛି। ଆଉ ଆପଣମାନେ ବି ଦେଖନ୍ତୁ କ'ଣ ରୋଷେଇ ହେଉଛି, ଆଉ କାହା ଘରେ ବୁଧବାର କ'ଣ ସବୁ ରୋଷେଇ ହେଇଥିଲା କମେଣ୍ଟ କରିକି କହିବେ। ନା କ'ଣ? ତୁ କ'ଣ ଖାଇବୁ ଆଜି?
ମୁଁ ମଟନ, ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ସବୁ ଖାଇବି।
ଯାହା ଘରେ ଯାହା ହେଇଥିବ ଆମ ଘରକୁ ଟିକେ ପଠେଇଦେବେ ନା?
ସବୁ ଖାଇଦେବେ ଅଙ୍କଲ।
ଆଉ ଆମର କିଏ ଆଣିଛନ୍ତି ମାଛ, ଚିକେନ?
ବଡ଼ ବାବା।
ବଡ଼।
ସବୁବେଳେ ବଡ଼ ବାବା ଆମକୁ ଭଲ ପାଆନ୍ତି, ଆମେ ବାବା ବି ଆମକୁ ଭଲ ପାଆନ୍ତି। ଲଗେଇଲେ ସେଇଟା।
ଏଇଟା ହେଲା ତାର ବ୍ରେକଫାଷ୍ଟ, ଚକୋସ୍। ସେ ତ କ୍ଷୀର ଖାଏନି, କିନ୍ତୁ ଏବେ ଚକୋସ୍ ଖାଇବ ବୋଲି ସେଇ ବାହାନାରେ ଟିକେ ଖାଇଦେଉଛି। ଗ୍ରାଇଣ୍ଡର ଭିଡ଼ିକି ଆଣିଥିଲା। ହଁ, ଚିଲେଇଲା, ଅପା ଅପା, ଦୌଡ଼ିକି ଆସ। ପଡ଼ିକି ପଡ଼ିଛୁ, ଏମିତି ପଡ଼ିଛୁ, ପୁରା ବେହୋସ ହେଇଗଲା। ଆଉ ସେନ୍ସ ପଳେଇଥିଲା ବା। ଆଉ ହିନା ବଜାର ଏଇ ଘରେ ତମେ ଦେଖେ କେହି ନଥିଲେ, ଅପା, ଇଏ, ମୁଁ ଥିଲୁ, ତିନି ଜଣ ଥିଲୁ। ଯୋଉ ଅଷ୍ଟମୀ ଟାଇମରେ ନା କୋଉ ଟାଇମରେ କଣ ଗୋଟେ ବିରି ଚାଉଳ ବଟା ହେବା ପାଇଁ ଦରକାର ଥିଲା।
ନା, ମତେ କହିନାହାନ୍ତି ଦିଦି, ସିଏ କହିଲେ ଯେ
କଣ ଗୋଟେ ବାଟିବା କଥା କହିଲେ। ହଁ, ଇଏ ସେଠୁ ଯାଇକି କହିଲା, ମୁଁ ଟିକେ ଗ୍ରାଇଣ୍ଡର ବାଟିବେ ତ ଏ ଗ୍ରାଇଣ୍ଡର ଏଇଟା କେଡ଼େ ଓଜନ, ନୂଆ ନୂଆ ସେ ଥୁଆ ହେଇଥିଲା। ସେ ପେଟି ସହ ଯୋଉ ଭିଡ଼ି ଆଣିଛି, ଯୋଉ ଓଜନଟା ଏପଟକୁ ରହିଗଲା ହେଲା ଯୋଉ ଆଉ ବରା ହେଇପାରିଲାନି।
ନା, ଏଇଟା ଅଙ୍କିତା ଥିଲା, ବରା ହବ, ଇଏ ଭୁଜିଆ ହବ।
ଭୁଜିଆ।
ମାଛ ମଞ୍ଜିରେ ନୂଆ ଆଇଟମ୍, ଯେ ଜାଣିନଥିବେ ଏମିତି କରିବେ ମୋରି ଭଳିଆ। ସେ ନୂଆ ନୂଆ କରିକି ପୁରା ଏମିତି ଏମିତି କରିକି ଦବେଇବେ ଖାଲି ତାକୁ, ଯେତେ ବଳ ଥିବ ତାପରେ ସାରିଦେବେ।
ହଁ, ହେଲେ ଟେଷ୍ଟ ହବ, ଟେଷ୍ଟ ଲାଗିବ।
ଆଉ ଦେଖୁନା, ସେ ଗେଟା ହେଇଯାଉଛି।
ଆଉ ସେ ବେଲୁନଟା କ'ଣ ଫାଟିବ?
ବେଲୁନ ଫାଟିବନି, ବେଲୁନକୁ ଖାଲି ମୁଁ ଏମିତି ଆଉ ତାକୁ ଟିକେ ଟର୍ଚର କଲେ ସେ ଟିକେ ଯାହା ହବ ଆଉ।
ହଁ, ଏଇଟା ନହେଲେ ବା ସ୍ପେଶାଲ ଆଇଟମ୍ ନୁହେଁ, ମାଛ ମଞ୍ଜି କ'ଣ କହିଲ, ଭୁଜିଆ।
କି ଅଣ୍ଡାରେ କରେ, ଆମେ ମାଛ ମଞ୍ଜିରେ।
ଆଉ କଣ ଖାଇଛନ୍ତି?
ଖାଇନି ସେ ପଖାଳ ଭାତ।
ଚିକେନ ଜମା ଭଲ ହେଇନଥିବ, କାହିଁକି ନା ତୁ ମସଲା ମୋଠୁ ପୁଣି ନେଇକି ପଛରେ ପକେଇବୁ। କିନ୍ତୁ ପକେଇଦେଲା ଅଟା ବଳ କିଛି ନାହିଁ, କିଛି ମୁଁ ପକେଇନି ତ। ମସଲାର ମେଜରମେଣ୍ଟ, ମାପ ଚୁପ କିଛି ରଖିନି, ଖାଲି ମିଛଟାରେ ଗୋଟେ ମୋବାଇଲଟାକୁ ବୁଲଉଛି ବୁଲଉଛି ପକେଇକି। ପୁଣି କହିଛି, ମାଛରେ ତମେ ମସଲା, ମତେ ଟିକେ ମସଲା ଦବ। ନା ନା, ମୁଁ ନେବିନି ତ।
ବା! ଆସିଗଲା।
ତରକାରୀ ନେଲୁନୁ?
ମୁଁ ଆଣିଛି ବା, ତମେ ଯାହା କାଢ଼ିବ ସେଇଥିରେ କାଢ଼ିଦିଅ, ମୁଁ ଆଉ କିଛି ନେବିନି। ମୋର ଏତିକି ହେଇକି ପଳେଇବ।
ମୋର ଚିକେନ ଖାଇବା।
ଶଳା ମହାଶୟ ହେଇଛନ୍ତି ଆଜି। କ'ଣ ଖାଉଛ କହିଦିଅ।
ଭାତ, ସାଲାଡ, ମାଛ ମଞ୍ଜି, ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ।
କାଇଁ ଅପା ଡାକୁଥିଲେ, ମୁଁ ଟିକେ ଦେଖିଦିଏ। ହେଲା।
ରବିବାର ଥାଏ। ସକାଳୁ ସକାଳୁ ଉଠି ଭାତ ବସେଇଦେଲି ମୁଁ, ତାପରେ ଆଉ ସବୁ କାମ ସାରି।
ମସଲା ରେଡ଼ି କଲି। ଏମାନେ କହିଲେ ଆମେ ଯାଉଛୁ ଚିକେନ କଲିଜା କରାଟ ଆଣିବୁ। କ'ଣ ଆଣିବୁ? କଲିଜା।
କଲିଜା କରାଟ
ତ ଏମାନେ ନଣ୍ଡାଇର ଆର ବାହାରିଗଲେ କଲିଜା କରାଟ।
ଯାଇଛନ୍ତି।
ମୁଁ ମସଲା ରେଡ଼ି କଲି, ତା ଭିତରେ କଲିଜା କରାଟ ଧରିକି ଆସିଲେ। ଯେମିତି ଜରି ଖୋଲି ଦେଇଛି, ତାପରେ ଯେଉଁ ଉତ୍କଟ ଗନ୍ଧ।
ସରି ଯାଇଥିଲା।
ଖରାପ ହେଇଯାଇଥିଲା। ଫିର୍ ବି କହିଲେ ନା, ଏମାନେ ଦି ଜଣ କହୁଛନ୍ତି ଆମେ ଆଣିଛୁ ଭଲ ଜିନିଷ, ତୁ ରାନ୍ଧେ। ରାନ୍ଧିବାକୁ ଯେମିତି କଡ଼େଇରେ ପକେଇଛି, ଆହୁରି ଅଧିକ ଗନ୍ଧ ହେଲା। ତାକୁ ନେଇକି ସେଇ ସକାଶେ ଗଲେ ସେ ଫେରେଇବାକୁ।
ଫୋପାଡ଼ିଲ? କ'ଣ ଖାଇଲ?
ଆଉ ଆଣିକି ଆଇଲେ ଚିକେନ, ସାଧା ଚିକେନ, କଲିଜା କରାଟ ଆଣିଲେଣି।
ଆଜି ଯେ ଛୁଞ୍ଚି କିଣି ଆଇଲାଣି।
କିଣିବା କିଣିବା, ସମୟ ଆଇଲେ କିଣିବା।
ହଁ, ଅଦା ବୁଢ଼ା ହେଲେଣି, ଯିବେ। ଗୋଟେ ବି ଜିନିଷ ତମେ ତାଙ୍କୁ ଏକୁଟିଆ ପଠା ଆଣିପାରିବନି ତ?
ଏଇଟା ପେଣା।
ଘରେ ଭାବୁଥିବା ମୁଁ ଯାହା ବି କିଣିବାକୁ ହେଲେ ମୁଁ ଯାଏ।
ନାଇଁ, ସେଦିନ ଆକ୍ଚୁଆଲି କ'ଣ ହେଇଛି, ସେ ଯୋଉ ଆଣିବାକୁ ଯାଇଥିବ, ସେ ଦେଖେଇଥିବ ଗୋଟେ ଜିନିଷ, ମିଶେଇ ଦେଇଥିବ ଆଉ କିଛିଟା ଏକ୍ସଟ୍ରା।
ସେ ଆଣିପାରିବେନି? ଦେଇ ଦେଇଛି ଗୋଟେ। ଯାହା ବାପା ଘୋଡ଼ା ଚଢ଼େ ତାପରେ।
ମନ ପାଇଲେ କହିବି ଆଉ।
ଏତେ କଥା ନାହିଁ, ତମେ କୋଉଦିନ ଛୁଞ୍ଚି କିଣିବା ଯାଇପାରିବ ମତେ କହିଲ?
ଛୁଞ୍ଚି ନେଇ ଆସିବି, ଆଜି ରାତିରେ ନେଇ ଆସିବି।
ଛୁଞ୍ଚିରେ କଣା ତ ହବ।
ହଁ।
ଆରେ।
ସିଏ ବି ଗୋଟେ ଠିକ୍ କୋଶ୍ଚିନ୍।
ହୁଁ ହୁଁ ଖାଇବା ଛୁଆ।
ଏଇ ଟିକେ ନାକୁ ଖାଇବାକୁ ଖାଇବା ଟିକେ ଖାଇବା।
କିଏ କିଏ କହିଲୁ?
ମୋ ଖାଇବା ବହୁତ କମ ରେ, ସକାଳ ବେଳା ଖାଇବା।
ହଁ।
ପଖାଳ।
ପଖାଳ ଖାଇବି, ଦି କଂସା ନହେଲେ ଦେଢ଼ କଂସା ପଖାଳ ଖାଇବି ମୋର।
ଖରାବେଳେ କ'ଣ ଖାଉଛ?
ସତ୍ୟ ବ୍ରତ।
ପଖାଳ ସାଙ୍ଗରେ ଆଳୁ ଚକଟା, ବାଇଗଣ ପୋଡ଼ା।
ଏବେ ଲଞ୍ଚରେ?
ଲଞ୍ଚରେ ସାଧା ଖାଇବି।
ଆଚ୍ଛା, ଠିକ ଅଛି। କେତେ ସମୟ ଲାଗିବ ଆସିବାକୁ?
ଅଳ୍ପ ଟିକେ, ଏତିକି ଟିକେ ଭାତ ଖାଇବି।
ଆଉ ଥରେ କହିଦେ।
ବହୁତ କୁରକୁରି ଆସୁଛି। ଏଇଟା ପୁରା ଏଇଟା ପିଆଜ ଏଠି ଲଗେଇ ଖାଆନ୍ତି। ଆଉ ଗୋଟେ ବି ଏମିତିଆ ଗୋଟେ ପିଆଜ।
ଚିପ୍ସ।
ଏଇଟା ବଡ଼ ଚକୋଲେଟଟା।
ହେ ଭଗବାନ, କିଏ ଆଣିଛି ସବୁ?
ଏଇଟା ଯୋଉ ପ୍ରାଇସଟା ନାହିଁ, ଦେଖନ୍ତୁ। ଏଇଟା ବି ଆର ପ୍ରାଇସଟା ଦେଖନ୍ତୁ। ଆର ବି।
କିଏ ଆଣିଛି କିଏ?
ମାମୁଁ, ମାମୁଁର ଫୋନ୍ ଦେଖ। ଏଟା ପ୍ରାଇସଟା 20। ବଢ଼ିଆ ଲାଗୁଛି।
ଗୋଟା ତମେ ନାହିଁ ତ? ଆଉ ତା ସହିତ କଥା ହେଇଯିବ, କହିଲା ମୁଁ ସତ୍ୟ ବୋଧେ କାଟିଦେବ ମୁଁ ଭାବୁଛି।
ଏ ୱାନ୍।
ଆଉ ସେ କାଟିଦିଅନ୍ତୁ, କାଟିଦେବ ଆଉ କଣ। ହଁ।
କଣ?
ଏ ପ୍ୟାକେଟଟା ଓଡ଼ିଆ ରଖା।
ଖେଳୁ। ଭିଡ଼ିଓ କାଇଁ ବନାଉଛୁ?
ମତେ ଇଚ୍ଛା ହେଲା। ହଁ।
ନା, ସିଧା ଉଠୁ, ହାତ ଭରା ଦେନା। ନା ନା, ସିଧା ଉଠୁ, ହାତ ଭରା ଦବୁନି, ସିଧା ଉଠୁ, ଉଠୁ। ଆଗରେ ମୁଁ ଗୋଡ଼ ଚାପିକି ରଖୁଛି।
କୋଉଠୁ ଆଣିଥିଲ ଛୁଇଁ?
କହିଲା ମୁଁ ଆଣିଥିଲି। କଣ କରୁଛୁ?
କୋଉଠୁ ଆଣିଥିଲ ଛୁଇଁ?
ଛୁଇଁ ଦବାକୁ ଲୋକ ନାହାନ୍ତି।
କିଏ ଅଜିତ ଆଣିଥିଲା?
ଆମର ବନ୍ଧୁବାନ୍ଧବ।
ତାଙ୍କ ବନ୍ଧୁବାନ୍ଧବ ଦେଇଥିଲେ ହେଲା, ତାଙ୍କ ବନ୍ଧୁବାନ୍ଧବ। ମିଛରେ ମୁଁ ଏଇନା କହୁଥିଲି ରକେଟ ମିଛେଇ।
କହିଲା ଡାଲମାର, ମୁଁ କହିଲି ହଁ, ଟିକେ ଡାଲମାର, ମୁଁ ଟିକେ ଛୁଇଁ ଭାଜିବି ତାଙ୍କ ପାଇଁ, ଦେଶୀ ଛୁଇଁ କୋଉଠୁ ଆଇଥିଲା?
ଦେଶୀ ଛୁଇଁ କୋଉଠୁ ଆସିଥିଲା ସେ କହିଲା ବେଳକୁ ମୁଁ ଆଣିଦେଲି, ମୁଁ ଆଣିଦେଲି।
ମାମା କହିଲା ରେକର୍ଡିଂ କରିବା ରହିତା, ମୁଁ କିଏ ଆଣିଥିଲା ଛୁଇଁ?
ଦିନରେ ଚିକେନ୍ ମାଛ ଫାଛ ଖିଆଗଲା, ତ ଏବେ ରାତିରେ ଆମର ଡାଲମା ବସେଇଛି ଆଉ ଡାଲ ଫ୍ରାଏ ହେବ ଛୁଆଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦିନ ସାରାର ଭିଡ଼ିଓ ତ ଦେଖିଲେ, ଆଉ ଏଇଟା ମୁଁ ରାତି ପାଇଁ ବନଉଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।